ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ତେବେ ଆଜିର ଭିଡ଼ିଓରେ ଆମର ଟପିକ୍ ରହିଛି ପିଏମ୍ କିଷାନ ଯୋଜନା। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି। ପିଏମ୍ କିଷାନ ଯୋଜନାକୁ ନେଇ ବର୍ତ୍ତମାନ ବହୁତ ବଡ଼ ଖବର ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି। ଓଡ଼ିଶାର ଯେତେ ବି ଚାଷୀ ଭାଇ ଓ ଭଉଣୀମାନେ ଅଛନ୍ତି, ସମସ୍ତେ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛନ୍ତି। ସମସ୍ତେ ବର୍ତ୍ତମାନ ବ୍ୟସ୍ତ ବିବ୍ରତ ହେଉଛନ୍ତି, କାରଣ ଆପଣମାନେ ଜାଣିଛନ୍ତି ଯେ ପିଏମ୍ କିଷାନ ଯୋଜନାରେ ତାର ଯେଉଁ 20 ନମ୍ବର କିସ୍ତି ରହିଛି, ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଆସିନି। ଠିକ୍ ଅଛି, ଫେବୃଆରୀ ମାସରେ 19 ନମ୍ବର କିସ୍ତି ମିଳିଥିଲା, କିନ୍ତୁ 4-5 ମାସ, ଏପରିକି 6 ମାସ ଆସିକି ହେବାକୁ ଲାଗିଲାଣି, କିନ୍ତୁ ଏପର୍ଯ୍ୟନ୍ତ 20 ନମ୍ବର କିସ୍ତି 2000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇନାହିଁ। ତ ଏଥିମଧ୍ୟରେ ପରିଶ୍ରମ କରି ଖଟୁଥିବା ଚାଷୀ, ଯିଏକି ତା ପରିଶ୍ରମର ମୂଲ୍ୟ ପାଇନି, ସମସ୍ତେ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁକିଛି ଠିକ୍ ଜିନିଷ ଜଣେଇବି, କାରଣ ଆପଣମାନେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଦେଖୁଥିବେ, ବହୁତ ନ୍ୟୁଜ୍ ଭାଇରାଲ ହେଉଛି, ଗଣମାଧ୍ୟମରେ ମଧ୍ୟ ଦେଖାଉଛନ୍ତି, ୟୁଟ୍ୟୁବରେ ବହୁତ ଗୁଡ଼ିଏ ଚ୍ୟାନେଲ୍ ଅଛି ଯେଉଁମାନେ ମଧ୍ୟ ଆପଣ ଦେଖୁଛନ୍ତି, ଆପଣ ନିଜେ ମଧ୍ୟ ସବୁଠାରୁ ଦେଖୁଥିବେ ଯେ କିଏ କହୁଛି ଆପଣଙ୍କୁ ଏହି ଦିନ ଟଙ୍କା ମିଳିବ। ଠିକ୍ ଅଛି, ଟଙ୍କା ମିଳିବା ପାଇଁ ଏହି କାମ କରନ୍ତୁ, ଏହି କାମ ନ କଲେ ଟଙ୍କା ମିଳିବ ନାହିଁ। ତ ପ୍ରକୃତରେ ସତ୍ୟାସତ୍ୟତା କ'ଣ ରହିଛି? ଯେତେବେଳେ କି ଆପଣଙ୍କୁ କୁହାଯାଉଥିଲା ଯେ ପିଏମ୍ କିଷାନ ଯୋଜନାର ଟଙ୍କା ଜୁନ୍ ମାସରେ ମିଳିବ ବୋଲି, କିନ୍ତୁ ଜୁନ୍ ମାସ ସରି ଜୁଲାଇ ମାସ ଅଧା ସରିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଟଙ୍କା ମିଳିବାର କିଛି ବି ସଂକେତ ମିଳୁନି। ତ ସବୁକିଛି ଡିଟେଲ୍ସ ଆଜିର ଭିଡ଼ିଓରେ ଆମେମାନେ ଜାଣିବା। ଆପଣ ଧୈର୍ଯ୍ୟ ଧରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଇନଫର୍ମେସନ୍ ଆପଣମାନଙ୍କୁ ମୁଁ ଦେବି ଏବଂ ଭିଡ଼ିଓଟିରେ ସବୁକିଛି ଆପଣ କ୍ଲିଅର ହେଇଯିବେ। ତ ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ପକ୍ଷେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରି ରଖିବେ, ଆଗାମୀ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଯେତେବେଳେ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ଆପଣଙ୍କ ପାଖକୁ ମେସେଜ ପଳାଇବ। ତେଣୁ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ କେଉଁ ଜିଲ୍ଲାରୁ ଆପଣ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କର ଜିଲ୍ଲାର ନାଁ ଟିକେ କମେଣ୍ଟ କରିଦିଅନ୍ତୁ। ତ ଦେଖନ୍ତୁ, ସର୍ବପ୍ରଥମେ ଯଦି ଆମେ କହିବା ଯେ ପିଏମ୍ କିଷାନ ଯୋଜନାରେ ଆପଣମାନେ ସମସ୍ତେ ଜାଣିଛନ୍ତି 6000 ଟଙ୍କା, 6000 ଟଙ୍କା ବର୍ଷକୁ ସରକାର ଦେଉଛନ୍ତି, ଚାଷୀମାନଙ୍କୁ ଦେଉଛନ୍ତି 6000 ଟଙ୍କା। ତିନୋଟି କିସ୍ତିରେ ଟଙ୍କା ଦିଆଯାଉଛି, ମାନେ ଗୋଟିଏ କିସ୍ତିରେ 2000 ଟଙ୍କା ଲେଖାଏଁ ଦିଆଯାଉଛି। ଯେଉଁ ତିନୋଟି କିସ୍ତିରେ ଟଙ୍କା ଦିଆଯାଉଛି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ପୁରୁଣା ଲୋକ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ବାରମ୍ବାର ଆପଣଙ୍କୁ କହିଛି ଯେ ଯେଉଁ ତିନୋଟି କିସ୍ତି ମିଳୁଛି ଗୋଟେ ବର୍ଷରେ, ପ୍ରତି 4 ମାସରେ ଗୋଟିଏ ଗୋଟିଏ ଆପଣମାନଙ୍କୁ କିସ୍ତି ମିଳୁଛି। ଆପଣମାନେ ନିଜେ ଦେଖନ୍ତୁ ଯେ ଫେବୃଆରୀ ମାସରେ 19 ନମ୍ବର କିସ୍ତି ମିଳିଲା। ଫେବୃଆରୀ ମାସରୁ ପୁଣି 4 ମାସ ତଳକୁ ଯାଆନ୍ତୁ ହେରି, ସେତେବେଳେ ଆପଣଙ୍କୁ 18 ନମ୍ବର କିସ୍ତି। ତ ଏଇଭଳି ପ୍ରତି 4 ମାସରେ ଗୋଟିଏ ଗୋଟିଏ କିସ୍ତି ମିଳୁଛି। ଠିକ୍ ସେହିଭଳି ଯେତେବେଳେ ଫେବୃଆରୀ 24ରେ ଆପଣମାନଙ୍କୁ 19ତମ କିସ୍ତି ମିଳିଥିଲା, ଯଦି ସମାନ 4 ମାସେ ଆମେ ହିସାବ କରିଦେବା, ତେବେ ହେଇଯାଉଛି ଆମର ଜୁନ୍ ମାସ। ତ ଜୁନ୍ ମାସରେ ଆପଣଙ୍କୁ ମିଳିବ, ତା ପୁଣି ଧରି ନିଅନ୍ତୁ ଜୁନ୍ 15ରୁ 30 ଭିତରେ ମିଳିବ ବୋଲି ୟୁଟ୍ୟୁବରେ ଆପଣମାନେ ଶୁଣିବାକୁ ପାଉଥିଲେ। କୌଣସି ଗଣମାଧ୍ୟମ ମାଧ୍ୟମରେ ହେଉ, ଯେତେ ବି ଓଡ଼ିଶାରେ ମିଡ଼ିଆ ଅଛି, ସେମାନଙ୍କ ଜରିଆରେ ଆପଣମାନେ ଶୁଣିବାକୁ ପାଉଥିଲେ ଯେ ଟଙ୍କାଟା ମିଳିବ ଆପଣଙ୍କୁ। କେବେ ମିଳିବ ନା, ଟଙ୍କା ଆପଣଙ୍କୁ ଜୁନ୍ ମାସରେ ମିଳିବ, ଜୁନ୍ 15ରୁ 30 ଭିତରେ ମିଳିବ। କିନ୍ତୁ ଏଯାବତ୍ ଟଙ୍କା ମିଳିନାହିଁ, ଯେବେକି ତାରିଖ ଆସି ଜୁଲାଇ ମାସର ଅଧା ପାଖାପାଖି ଡେଇଁଗଲାଣି। ତ ଆପଣମାନଙ୍କୁ ଭିଡ଼ିଓ ଜରିଆରେ ବାରମ୍ବାର ମୁଁ ଆପଣମାନଙ୍କୁ ଅବଗତ କରେଇଛି ଯେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା କେତେବେଳେ ମିଳିବ, କୌଣସି ଅଫିସିଆଲ ଅପଡେଟ୍ ଆସିନି। ଯେମିତିକି ଯେତେବେଳେ 19 ନମ୍ବର କିସ୍ତି ମିଳିଥିଲା, ମୁଖ୍ୟମନ୍ତ୍ରୀ ନିଜର ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରିଥିଲେ। ଓଡ଼ିଶା ସରକାରଙ୍କ ତରଫରୁ ଏବଂ ଓଡ଼ିଶାର ଯେଉଁ ଯେଉଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଛି, ବଡ଼ ବଡ଼ ଡିପାର୍ଟମେଣ୍ଟ ଅଛି, ସେ ଡିପାର୍ଟମେଣ୍ଟ ତରଫରୁ ଟ୍ୱିଟ୍ ଆସିଥିଲା। କିନ୍ତୁ ବର୍ତ୍ତମାନ ଟ୍ୱିଟ୍ ଆସିନି ଯେ ଅମକ ଦିନ ଟଙ୍କାଟା ମିଳିବ ବୋଲି। ତେଣୁ କେହି ବି ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି ୟୁଟ୍ୟୁବରେ, କେହି ବି ଏକ୍ଜାକ୍ଟ ଡେଟ୍ କେହି ଆପଣଙ୍କୁ ଦେଇପାରିବେ ନାହିଁ। ଯଦି ବି ସେ ଦେଉଛନ୍ତି, ତାଙ୍କ ପାଖରେ କୌଣସି ତଥ୍ୟ ନାହିଁ, ମିଛ ଖବର ଆପଣମାନଙ୍କୁ, କିମ୍ବା ସେମାନେ ନିଜେ ଗୋଟେ କଳ୍ପନା କରିକି କହୁଛନ୍ତି ଯେ ଅମକ ଦିନ ମିଳିବ ବୋଲି। କିନ୍ତୁ ଯେହେତୁ ଯେ ପର୍ଯ୍ୟନ୍ତ କୌଣସି ଅଫିସିଆଲ ଅପଡେଟ୍ ଆସିନି, ସେ ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ କେଉଁ ଦିନ ଟଙ୍କା ମିଳିବ ବୋଲି। ଏଇଟା ଆପଣମାନେ ବୁଝି ନିଅନ୍ତୁ। ଏବଂ ପଇସା କାହିଁକି ମିଳିବାରେ ଡେରି ହେଉଛି, କାହିଁକି ଡିଲେ ହେଉଛି, ତାହାର ହିସାବ, ତାହାର କାରଣ ମଧ୍ୟ କେଉଁଠାରେ ଦର୍ଶା ଯାଇନାହିଁ, କେଉଁଠାରେ ଜଣା ଯାଇନାହିଁ। କିନ୍ତୁ ପିଏମ୍ କିଷାନ ଯୋଜନାର 20 ନମ୍ବର କିସ୍ତି ଅନ୍ୟ ଷ୍ଟେଟ୍ ଗୁଡ଼ାକରେ ମିଳିବା ଧୀରେ ଧୀରେ ଆରମ୍ଭ ହେଲାଣି, କିନ୍ତୁ ଆମ ଓଡ଼ିଶାର ଚାଷୀମାନଙ୍କୁ ଏଯାବତ୍ ମିଳିନାହିଁ। ତ ଆପଣଙ୍କୁ କ'ଣ କରିବାର ଅଛି? ଆପଣଙ୍କୁ କିଛି କରିବାର ନାହିଁ, କେବଳ ଧୈର୍ଯ୍ୟ ଧରିବାର ଅଛି। ଦେଖନ୍ତୁ, ଟଙ୍କା ଯେତେବେଳେ ମିଳିବା ଆରମ୍ଭ ହେବ, ଏମିତି ତ ହେବନି ନା ଯେ ଟଙ୍କା ଟୋଟାଲି ମିଳିବନି। ଟଙ୍କା ମିଳିବ। ଯଦି ଜୁନରେ ମିଳିନି, ଜୁଲାଇରେ ମିଳିବ। ଯଦି ଜୁଲାଇରେ କୌଣସି ଅସୁବିଧା ବଶତଃ ମିଳୁନି, ତାହେଲେ ନେକ୍ସଟ ମାସରେ ମିଳିବ। କିନ୍ତୁ ଟଙ୍କା 100% ମିଳିବ। କେବେ ମିଳିବ, କୌଣସି ଅଫିସିଆଲ ଡେଟ୍ ଏପର୍ଯ୍ୟନ୍ତ ଆସିନାହିଁ। କୌଣସି ବଡ଼ ହିତାଧିକାରୀ ହୁଅନ୍ତୁ, ବଡ଼ ପଦାଧିକାରୀ ହୁଅନ୍ତୁ କିମ୍ବା କୌଣସି ସୋସିଆଲ ମିଡ଼ିଆ ହ୍ୟାଣ୍ଡଲରେ ଏପର୍ଯ୍ୟନ୍ତ କୌଣସି ଖବର ଆସିନାହିଁ କେବେ ମିଳିବ ବୋଲି। ତେଣୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା କୌଣସି ଗୁଜବ ଉପରେ ଆପଣମାନେ ଭରସା କରନ୍ତୁ ନାହିଁ। ସତ ଜିନିଷ ଜାଣନ୍ତୁ, ଠିକ୍ ଜିନିଷ ଜାଣିକି ଆପଣମାନେ ଜାଗୃତ ରୁହନ୍ତୁ। ତ ପିଏମ୍ କିଷାନ ଯୋଜନାର 20 ନମ୍ବର କିସ୍ତି ଯେତେବେଳେ ବି କୌଣସି ଅପଡେଟ୍ ଆସିବ, କେତେବେଳେ ଆପଣଙ୍କ ଆକାଉଣ୍ଟକୁ ମିଳିବାକୁ ଯାଉଛି କିମ୍ବା କୌଣସି ତ୍ରୁଟି ଯୋଗୁଁ କିମ୍ବା ଯାହା ସବୁ ପିଏମ୍ କିଷାନର ଜରୁରୀ ଡକୁମେଣ୍ଟସ୍ ରହିଛି, ମୁଁ ପୂର୍ବରୁ ମଧ୍ୟ କହିଥିଲି, ଆଗକୁ ବି ଗୋଟେ ଭିଡ଼ିଓ ବନେଇକି କହିଦେବି କ'ଣ କ'ଣ ଡକୁମେଣ୍ଟସ୍ ସବୁ ଆପଣମାନେ ରେଡ଼ି କରିବେ, ଫାର୍ମର ଆଇଡି ଆପଣମାନେ କ୍ରିଏଟ୍ କରିବେ, ସେସବୁ ଜିନିଷକୁ ଠିକ୍ କରିକି ରଖନ୍ତୁ। ଟଙ୍କା ଯେତେବେଳେ ଆସିବ, ତାର ଅପଡେଟ୍ଟା ଆମ ଚ୍ୟାନେଲରେ ଆପଣମାନେ ପାଇଯିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନଟିକୁ ଅଲ୍ରେ ସେଟ୍ କରି ଭିଡ଼ିଓକୁ ଲାଇକ୍ କରି ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ନିଜେ ଜାଣିଲେ ହେବନି, ଅନ୍ୟମାନଙ୍କ ସହ ଭିଡ଼ିଓଟି ସେୟାର କଲେ ସମସ୍ତେ ଏ ଖବର ଜାଣିପାରିବେ। ଯଦି କିଛି ମନରେ ପ୍ରଶ୍ନ ରହିଲା, କମେଣ୍ଟ ସେକ୍ସନରେ ନିହାତି ପକ୍ଷେ ପଚାରିବେ ଏବଂ ପିଏମ୍ କିଷାନ, ଓଡ଼ିଶାର ଅନ୍ୟ କୌଣସି ଯୋଜନାର ଅପଡେଟ୍ ଜାଣିବା ପାଇଁ ନିହାତି ପକ୍ଷେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଜୟ ଜଗନ୍ନାଥ।